ପୁଣି ନିଆଁ କବଳରେ ଶିମିଳିପାଳ। ହୁ ହୁ ହୋଇ ଜଳିଯାଉଛି ମୂଲ୍ୟବାନ ବୃକ୍ଷଲତା, ବିପଦରେ ଜୀବଜନ୍ତୁ। ଶିମିଳିପାଳ ଉପରୁ ହଟୁନି ସଙ୍କଟ। ହୁତୁ ହୁତୁ ହୋଇ ଜଳୁଛି ଶିମିଳିପାଳ। ଦୀର୍ଘ ସମୟ ଧରି ଶିମିଳିପାଳ ଅଭୟାରଣ୍ୟର ବାଲମା ଅଞ୍ଚଳ ସମେତ ଶିମିଳିପାଳ ଆଭ୍ୟନ୍ତରୀଣ ଅଞ୍ଚଳରେ ପାଖାପାଖି 3 କିଲୋମିଟର ଲାଗିଛି ନିଆଁ। ନିଆଁ ପୁରା ଜଙ୍ଗଲକୁ ବ୍ୟାପିବାରେ ଲାଗିଛି। ରାତିରେ ଶିମିଳିପାଳ ଜଳିବାର ପ୍ରକୃତ ଚିତ୍ର ସାମ୍ନାକୁ ଆସିଛି। ଜଳୁଛି ଶିମିଳିପାଳ ଅଭୟାରଣ୍ୟର ବିଟ୍ ଅଞ୍ଚଳ। ନିଆଁ ଏହି ଅଞ୍ଚଳରେ ଥିବା ଜଙ୍ଗଲରେ ଲାଗି ସାରିଥିବା ବେଳେ ହୁତୁ ହୁତୁ ହୋଇ ଜଳୁଛି। ପାଖାପାଖି 3 କିଲୋମିଟରରୁ ଅଧିକ ଏରିଆରେ ନିଆଁ ଲାଗିଥିବା ବେଳେ ଏହା କ୍ଷିପ୍ର ବେଗରେ ବ୍ୟାପିବାରେ ଲାଗିଛି। କିଛି ଦିନ ବ୍ୟବଧାନ ପରେ ଲାଗିଛି ନିଆଁ। ନିଆଁ ଏତେ କ୍ଷିପ୍ର ଗତିରେ ବ୍ୟାପୁଛି ଯେ କମ୍ ସମୟ ମଧ୍ୟରେ ବାଲମା ଅଞ୍ଚଳର ବହୁ ବଡ଼ ବଡ଼ ଗଛ, ଔଷଧୀୟ ବୃକ୍ଷ ପାଉଁଶ ହୋଇଯିବାର ସମ୍ଭାବନା ରହିଛି।